ଖବର ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବେହେରାକୁ ଇଡ଼ି 12 ଘଣ୍ଟା ଗତକାଲି ଜେରା କରିଛି ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦକୁ ନେଇ ଏକାଠି କରିକି ମଧ୍ୟ ଜେରା କରିଛି ଇଡ଼ି। ଇଏ ସୂଚନା ମିଳୁଛି। ମୁହାଁମୁହିଁ ଜେରା ବେଳେ ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଫିଟେଇଛନ୍ତି ଏବଂ ଅର୍ଚ୍ଚନା ତାଙ୍କୁ ମାଧ୍ୟମ କରି କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ସେ ବାବଦରେ ମଧ୍ୟ କହିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଗୁମର ଖୋଲିଛନ୍ତି ଇଏ କୁହାଯାଉଛି। ଦୀର୍ଘ 12 ଘଣ୍ଟାର ଇଡିର ଜେରାରେ ଶ୍ରଦ୍ଧାଞ୍ଜଳି ଅନେକ ରହସ୍ୟ ଉପରୁ ପରଦା ଉଠେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳିକୁ କେବଳ ଏକୁଟିଆ ଜେରା କରାଯାଇନି, ଏହା ସହିତ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯାଇଛି। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୋଟେ ପ୍ରକାର ଗୁମର ଫିଟାଇଛନ୍ତି ଶ୍ରଦ୍ଧାଞ୍ଜଳି, ପ୍ରାଞ୍ଜଳ ଭାବରେ ଅନେକ କଥା କହିଛନ୍ତି। ଅର୍ଚ୍ଚନାଙ୍କ ଡାଏରୀରୁ ବର୍ତ୍ତମାନ ଛାନଭିନ କରୁଛି ଇଡ଼ି ଏବଂ ସବୁଠୁ ବଡ଼ କଥା ହେଲା ଶ୍ରଦ୍ଧାଞ୍ଜଳି ଯେତିକି କଥା କହିଛନ୍ତି ବୋଲି କୁହାଯାଉଛି, ଶ୍ରଦ୍ଧାଞ୍ଜଳି ଆସିକି ବାହାରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ କହିଥିଲେ, କିନ୍ତୁ ବଡ଼ କଥା ହେଲା ଅନେକ ଉପରେ ପ୍ରଶ୍ନବାଚୀ ବର୍ତ୍ତମାନ ମଧ୍ୟ ଅଛି। ଅର୍ଚ୍ଚନାଙ୍କର ଯେଉଁ ସବୁ ଡେଟା ଗୁଡ଼ାକ ମିଳିଥିଲା, ଡାଏରୀ କୁହନ୍ତୁ, ଏବଂ ଏ ସବୁ ହେଇଛି କ'ଣ?
ନିହାତି ଭାବରେ। ତେବେ ଅର୍ଚ୍ଚନା କେମିତି ତାଙ୍କର କଳା ସାମ୍ରାଜ୍ୟକୁ ଚଳାଉଥିଲେ, କିଏ କିଏ ସବୁ ସେମାନଙ୍କୁ ସହଯୋଗ କରୁଥିଲେ, ଏସବୁ ସମ୍ପର୍କରେ ସେ ସମସ୍ତ ତଥ୍ୟ ଇଡିକୁ ଦେଇଥିବା କହିଛନ୍ତି ଶ୍ରଦ୍ଧାଞ୍ଜଳି। ଯେତେବେଳେ ଇଡ଼ି ତାଙ୍କୁ ପଚରାଉଚରା କରିଥିଲା, ଇଡ଼ି କାର୍ଯ୍ୟାଳୟରୁ ବାହାରି ଶ୍ରଦ୍ଧାଞ୍ଜଳି କହିଥିଲେ ଯେ ଇଡ଼ି ଯାହା ତଥ୍ୟ ମାଗିଥିଲା ସେ ସବୁ ମୁଁ ଦେଇଛି। ପ୍ରଥମେ ତ ଅଲଗା ଅଲଗା କରି ପଚରାଉଚରା କରାଯାଇଥିଲା, କିନ୍ତୁ ପରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଏକାଠି ଡାକି ମୁହାଁମୁହିଁ ଜେରା କରିଥିଲା ଇଡ଼ି। ଅନ୍ୟପଟେ ଖଣ୍ଡଗିରି ଥାନାରୁ ଇଡ଼ି ଆଣିଥିବା ଦୁଇଟି ଡାଏରୀକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି। ଡାଏରୀରେ ଥିବା ତଥ୍ୟ ଏବଂ ବିଭିନ୍ନ ନାଁକୁ ନେଇ ମଧ୍ୟ ଛାନଭିନ କରୁଛି ଇଡ଼ି। ଇଡ଼ି ଡାଏରୀ ଆଣିବା ପରଠାରୁ କିଛି ବଡ଼ ବଡ଼ିଆଙ୍କ ଆଖିରୁ ନିଦ ହଜି ଯାଇଥିବା କହିବାକୁ ମିଳୁଛି। ଆଗକୁ ଫୋରେନ୍ସିକ୍ ଲ୍ୟାବ୍ରେ ଥିବା କିଛି IT document ପାଇବା ପରେ ଇଡିର ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ସୂଚନା ମିଳିଛି। ତେବେ ଅର୍ଚ୍ଚନାଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ ଗାୟବ ହୋଇଯାଇଛି। କିଏ, କାହିଁକି, କେଉଁ ପରିସ୍ଥିତିରେ ଫୁଟେଜକୁ ଗାୟବ କଲା ତାକୁ ନେଇ ବର୍ତ୍ତମାନ ସନ୍ଦେହ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଅନେକ ଗୁଡ଼ିଏ ତଥ୍ୟର ଖୁଲାସା ହେବ ବୋଲି ସବୁବେଳେ ଚର୍ଚ୍ଚା ଆଲୋଚନା, ପୁଣି ଥରେ ଶ୍ରଦ୍ଧାଞ୍ଜଳି ଆସି ହାଜର ହୋଇଛନ୍ତି। ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା, ଜଗବନ୍ଧୁଙ୍କୁ ପୁଣି ମୁହାଁମୁହିଁ ଗୋଟେ ପ୍ରକାର ପଚରାଉଚରା କରାଯାଇଛି, ଜେରା କରାଯାଇଛି ବା ପ୍ରଥମ ଥର ମୁହାଁମୁହିଁ କରି ଜେରା କରାଯାଉଛି। କିନ୍ତୁ ଯାହା କୁହାଯାଉଛି ଯେ ଡାଏରୀରୁ ବଡ଼ବଡ଼ିଆଙ୍କର ନାଁ ଆସୁଛି ସାମ୍ନାକୁ, ପଚରାଉଚରା ସମୟରେ ସାମ୍ନାକୁ ଆସୁଛି, ସେମିତି କିଛି ଖୁଲାସା ହେବ କି?
ଦେଖନ୍ତୁ, ବ୍ଲାକମେଲର କୁଇନ୍ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ଯେଉଁ କେଳେଙ୍କାରୀର ସବୁକିଛି ଯୋଗସୂତ୍ର ଯାହା ସୂତ୍ରଧାର ହୋଇଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କଠାରୁ ଅନେକ ତଥ୍ୟ ପାଇବା ପାଇଁ ଗତକାଲି ଶ୍ରଦ୍ଧାଞ୍ଜଳିକୁ ଇଡିରେ ହାଜର କରାଯାଇଥିଲା ଏବଂ ତାପରେ ଇଡ଼ି ତାଙ୍କୁ ପଚରାଉଚରା ପରେ ଅନେକ ତଥ୍ୟ ମଧ୍ୟ ପାଇଛି। କିନ୍ତୁ ସେ ତଥ୍ୟ ଗୁଡ଼ିକ କ'ଣ କ'ଣ ରହିଛି, ଯେମିତିକି 2017 ମସିହାରେ ଯେଉଁ ଅଛି ଜଗନ୍ନାଥ ନଗରର ଯେଉଁଭଳି ରହୁଥିଲେ ପ୍ରମୋଦ ସ୍ୱାଇଁ, ପ୍ରଯୋଜକଙ୍କ ଘରେ ଭଡ଼ା ରହୁଥିଲେ, ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା ଏବଂ ଏହାପରେ ସେଠୁ ଆରମ୍ଭ ହୋଇଥିଲା ଗୋଟେ ପ୍ରକାରର ବ୍ଲାକମେଲିଂ କରିବା ଏବଂ ସେଥିରେ ସେକ୍ସଟର୍ସନ କରିବା ପାଇଁ ଆରମ୍ଭ ହୋଇଥିଲା ତାଙ୍କର ବ୍ଲୁ ପ୍ରିଣ୍ଟ। ତେବେ ସେଇ ଦିନଠାରୁ କେତେ କେତେ ଟଙ୍କାର ସବୁ ସେମାନେ ଆଦାୟ କରୁଥିଲେ ଲୋକଙ୍କଠାରୁ, କେଉଁଭଳି ଭାବରେ ଆଦାୟ କରୁଥିଲେ, କିଏ କିଏ ତାଙ୍କର ବଡ଼ ବଡ଼ ଲିଙ୍କ ରହିଥିଲେ, ସେ ନେଇ ସମସ୍ତ ପ୍ରକାରରୁ ପ୍ରଥମ ଦିନରୁ ଆରମ୍ଭ ହିଁ ତଥ୍ୟ ପଚରାଉଚରା କରିଛି, ଯାହା ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟେ ମୋହରା ବନାଇ ଜଗବନ୍ଧୁ ଚାନ୍ଦ ଓ ଅର୍ଚ୍ଚନା ନାଗ ତାଙ୍କଠାରୁ ତାଙ୍କୁ ମଧ୍ୟ ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କୁ ଏହି ଦେହ ବ୍ୟବସାୟରେ ଫସାଇ ଦେଇଥିଲେ। ଏଇଭଳି ଭାବରେ ଯେତେବେଳେ ଏଫଆଇଆର ରୁଜୁ କରିଥିଲେ, ସେଇ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିଥିଲେ ଏବଂ ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନାକୁ। କିନ୍ତୁ ଆର୍ଥିକ କାରବାରର ଲିଙ୍କଟିକୁ କମିଶନର ପୋଲିସ ଯେହେତୁ ଖୋଲି ପାରିନଥିଲା, ତେବେ ଇଡ଼ି ହାତକୁ ଯେତେବେଳେ ଆସିଲା, ଇଡ଼ି ତାର ଗୋଟିଏ ପରେ ଗୋଟିଏ ଆର୍ଥିକ କାରବାରକୁ ଖୋଳତାଡ଼ କରିଛି। ତେବେ ସେଥିପାଇଁ ବଳିଷ୍ଠ ପ୍ରମାଣ ଆବଶ୍ୟକ ହୋଇପଡ଼ିଛି ଇଡ଼ି ପାଖକୁ। ତେଣୁ ଏସ୍ଏଫ୍ଏସ୍ଏଲ୍ ଟିମ୍ ମଧ୍ୟ ତା ପାଖକୁ ଯାଇଥିଲେ ଏବଂ ସେଠାରୁ ମଧ୍ୟ ପେନ୍ଡ୍ରାଇଭ୍, ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ଯାହା ଯାହା ହସ୍ତଗତ ହୋଇଥିଲା ସେଗୁଡ଼ିକର ଡାଟା ମଧ୍ୟ ଆଣିଛନ୍ତି। କିନ୍ତୁ ଡାଟାରେ କ'ଣ ରହିଛି ସେ କୌଣସି ସ୍ପଷ୍ଟ ଜଣାପଡ଼ିନି। ଅନ୍ୟପଟେ ଖଣ୍ଡଗିରି ଥାନାଠୁ ଅଣାଯାଇଛି ସେ ହାତଲେଖା ଡାଏରୀ ଏବଂ ଯେଉଁ ଯେଉଁ ପ୍ରକାର ଯେଉଁ ବାଟରେ କମିଶନର ପୋଲିସ ଯାଇଥିଲା ତଦନ୍ତ କରିବା ପାଇଁ ଏବଂ ଜବତ କରିଥିଲା, ସେଇ ଜବତ ଗୁଡ଼ିକୁ ମଧ୍ୟ ଇଡ଼ି ତାର ହସ୍ତଗତକୁ ପାଇଛି। ଇଡ଼ି ତାକୁ ନେଇ ବର୍ତ୍ତମାନ ଆରମ୍ଭ କରିଛି ଯାଞ୍ଚ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେଉଁ କେଉଁ ବଡ଼ ବଡ଼ ଲିଙ୍କ ଏଥିରୁ ଫିଟୁଛି ତାହା ଅସ୍ପଷ୍ଟ ରହିଥିବା ବେଳେ ଇଡ଼ି ପାଖରେ କ'ଣ ରହିଛି ତଥ୍ୟ ସେ ନେଇ ଆଗାମୀ ଦିନରେ ଜଣାପଡ଼ିବ। ଅନ୍ୟପଟେ ଅର୍ଚ୍ଚନାଙ୍କୁ ଯେତେବେଳେ ରିମାଣ୍ଡରେ ଦୁଇ ଥର ନିଆଯାଇଛି, ସେତେବେଳେ କୌଣସି ମୁହଁ କରୁନାହାନ୍ତି, ଯାହାଫଳରେ ଇଡିକୁ ଗୋଟେ ପ୍ରକାର ନାକେଦମ ହେବାକୁ ପଡୁଛି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଅଲଗା, ଜଗବନ୍ଧୁ ଚାନ୍ଦଙ୍କୁ ଅଲଗା ଏବଂ ଅର୍ଚ୍ଚନାକୁ ଅଲଗା ଅଲଗା କରି ପ୍ରଶ୍ନ ପଚରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମୁହାଁମୁହିଁ ଜେରା କରାଯାଇଥିଲା, ଯାହାକି ଗୋଟିଏ ପ୍ରକାର ସେତେବେଳେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ମଧ୍ୟରେ ଯେଉଁ ଥିବା ଯୋଗସୂତ୍ରର ସବୁ ପ୍ରକାରର ଆର୍ଥିକ କାରବାର ଲିଙ୍କକୁ ଜାଣିବାକୁ ପାଇଛି ଇଡ଼ି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ଅର୍ଚ୍ଚନା ଜଗବନ୍ଧୁ ଚାନ୍ଦଙ୍କର।
ନିଶ୍ଚିତ ଭାବରେ ପ୍ରିୟ, ଇଏ ତ ଗଲା ଇଡ଼ି କାର୍ଯ୍ୟାଳୟ ଭିତରର ଜେରା କରିବାର ଦୃଶ୍ୟ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଏବେ ଉଠୁଛି, ଯାହା ସୂଚନା ଆସୁଛି ଯେ ଅର୍ଚ୍ଚନାଙ୍କ ଘରରେ ଯେଉଁ ସିସିଟିଭି ଫୁଟେଜ ଥିଲା, ଯାହାକି ଅନେକ କିଛି ଗୁମର ଫିଟେଇଥାନ୍ତା, କିଏ ଆସୁଥିଲେ, କିଏ ଯାଉଥିଲେ, କେତେବେଳେ ଆସୁଥିଲେ, ସବୁ କିଛି ଜଣା ପଡ଼ିଥାନ୍ତା, ସିଏ ଗାୟବ। ଅର୍ଚ୍ଚନାଙ୍କର ମୋବାଇଲ ଫୋନ୍ ଯାହାକି ପୋଲିସ ହେଫାଜତରେ ଅଛି, ତା ଭିତରୁ ଯେଉଁ ବିଭିନ୍ନ ସୋସିଆଲ ମିଡ଼ିଆର ଆକାଉଣ୍ଟ ଥିଲା, ସେ ଭିତରୁ ଅନେକ ଫଟୋ ବର୍ତ୍ତମାନ ଡିଲିଟ୍ ହେଇଯାଉଛି। ଏସବୁ କରୁଛି କିଏ ଏବଂ କାହିଁକି କରୁଛି, ଏକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ପ୍ରଯୋଜକ ଅକ୍ଷୟ ପରିଜା ଅଭିଯୋଗ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଇ ଯେଉଁ ଯୁବତୀ ଯିଏକି ଶ୍ରଦ୍ଧାଞ୍ଜଳି ବେହେରା ନାମ ଆସୁଥିଲା, ସେତେବେଳେ ସେ ବି ଅଭିଯୋଗ କରିଥିଲେ। ତେବେ ଯେତେବେଳେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିଥିଲେ, ସେତେବେଳେ ଜବତ ହୋଇଥିଲା ସେଇ ସବୁ ଯେଉଁ ଡାଟା ଗୁଡ଼ିକ ଥିଲା, ତାଙ୍କର ସିସିଟିଭି ରହିଥିଲା, ହାର୍ଡ ଡିସ୍କ ରହିଛି ଏବଂ ପେନ୍ଡ୍ରାଇଭ୍ ରହିଥିଲା, ଲ୍ୟାପଟପ୍ ରହିଛି। ସେଇ ଭିତରେ ଯେଉଁ ଡାଟା ଗୁଡ଼ିକ ରହିଛି ସେଗୁଡ଼ିକ ଡିଲିଟ୍ ହୋଇଯାଇଛି। ତେବେ ସେ ଗିରଫ ପୂର୍ବରୁ ଏଇଗୁଡ଼ିକୁ ସବୁ ଡିଲିଟ୍ କରିଥାଇ ପାରନ୍ତି, ତାଙ୍କର ସବୁ ପ୍ରମାଣ ଗୁଡ଼ିକ ନଷ୍ଟ କରିଥାଇ ପାରନ୍ତି। ତେଣୁ ସେଇଗୁଡ଼ିକୁ ପାଇବା ପାଇଁ SFSL, ଯେଉଁଟାକି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଥିଲା ଏବଂ ସେଥିରେ ରିଟ୍ରାଇଭ୍ କରିବା ପାଇଁ କରାଯାଇଥିଲା। ତେଣୁ ରିଟ୍ରାଇଭ୍ କରାଯାଇଛି କି ନା ନାହିଁ ଏବଂ କ'ଣ ପାଇଛନ୍ତି ତଥ୍ୟ, ସେଗୁଡ଼ିକୁ ଜଣାପଡ଼ିନାହିଁ। କିନ୍ତୁ ଇଡ଼ି ପାଇଛନ୍ତି ସେଗୁଡ଼ିକୁ, ଇଡ଼ି ଯେତେବେଳେ ପାଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ସେ ଯେତେବେଳେ ଗିରଫ ହେଇସାରିବା ପରେ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରିୟ ଅନେକ ଗୁଡ଼ିଏ ଫଟୋ ଥିଲା, ଯାହାକି ବର୍ତ୍ତମାନ ଡିଲିଟ୍ ହେଇଛି ଏବଂ ଏକୁ ନେଇକି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଇଏ ଫଟୋ ଡିଲିଟ୍ କଲା କିଏ, ତାଙ୍କ ଫୋନ୍ ପୋଲିସ ହେଫାଜତରେ ଥିଲାବେଳେ ଅପରେଟ୍ କରୁଛି କିଏ? ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଥିଲେ, ଅନେକ ସୂଚନା ଦଉଥିଲେ ଯେ ପ୍ରକୃତରେ ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ କେତେ ତ୍ୱରାନ୍ୱିତ ହେଇପାରୁଛି, ଶ୍ରଦ୍ଧାଞ୍ଜଳି ଯେଉଁ ଗୁମର କହୁଛନ୍ତି ବା ଯେଉଁ ଯେଉଁ ତଥ୍ୟ ଦେଇଛନ୍ତି ଇଡିକୁ, ସେ ପ୍ରକୃତରେ ଇଏ ସିଣ୍ଡିକେଟ୍ ବିଷୟରେ ଆଉ ଅଧିକ କ'ଣ ଖବର ଦେଇପାରୁଛି ଇଡିକୁ, ଏକୁ ନେଇକି ନିଶ୍ଚିତ ଭାବରେ ରହିବ ନଜର।